ଆପଣମାନଙ୍କୁ ହେଲ୍ପ କରିବା ବଦଳରେ ମୋତେ କ'ଣ ମିଳିଲା? ଆଜି ମୋ ନାଁରେ ଗୋଟେ ଆର୍ଟିକାଲ ଛପେଇଛନ୍ତି ପ୍ରମେୟ ନ୍ୟୁଜ୍ ପେପରରେ, ଯେଉଁଥିରେ ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଦେଖିନାହାନ୍ତି, ଦେଖିଦେବେ। ଭଲସେ ଛପା ହେଇଛି। OPSCର ଯେଉଁ ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ପୋଷ୍ଟ ମୁଁ କରିଥିଲି, ତା ଉପରେ ଲଗାଇଛି କି ସେଇଟା ଫେକ୍ ପୋଷ୍ଟ ଥିଲା, ସେଥିପାଇଁ ସେମାନେ ଛାପିଛନ୍ତି। ଏହା ସହିତ ମୋର ଯେଉଁ ସ୍କ୍ରିନସଟ୍ ଭିଡ଼ିଓରେ ନେଇକି ଛାଡ଼ିଛନ୍ତି। ତ ମୁଁ ଆପଣମାନଙ୍କ ପାଇଁ ସିମ୍ପଲି ଭିଡ଼ିଓଟାକୁ ପିନ୍ କରିଦେଇଛି। ସମସ୍ତେ ପ୍ରାୟ ଦେଖିଥିବ, ବହୁତ ଜଣ ଆପ୍ଲାଏ ବି କରିଥିବ OPSC ASOର। ସୋ ଯେହେତୁ ସେମାନଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ନାହିଁ, ଆପଣମାନେ ଜାଣିଛନ୍ତି OPSCର ୱେବସାଇଟ୍କି ଯିବେ ତ 1 ମେରେ ୟାର ପୋଷ୍ଟ ପାଇଁ ନୋଟିଫିକେସନ୍ ବାହାରିଥିଲା, ଯେଉଁଟା ଏବେ ବି ଅଛି। ମୋର ଭିଡ଼ିଓ ମୁଁ ଆପଣମାନଙ୍କୁ ପିନ୍ କରିଦେଇଛି, ଆପଣମାନେ ଥରେ ଚେକ୍ କରିବେ ଆଣ୍ଡ ଆଙ୍କର ଆର୍ଟିକାଲଟା ଥରେ ଯାଇକି ପଢ଼ିଦେବେ ଆଙ୍କ ନ୍ୟୁଜ୍ ପେପର। ତ ଆପଣମାନେ କ୍ଲିଅରଲି ହେଇଯିବେ କି ଏମାନେ ୱିଦାଉଟ୍ କ୍ରସ୍ ଚେକିଂରେ ଗୋଟେ ବହୁତ ଭଲ ଆର୍ଟିକାଲ ମୋ ଉପରେ ଲେଖିଦେଇଛନ୍ତି, ଯେଉଁଥିରେ ମୋର ଇମେଜ୍ ରେପୁଟେସନ୍ ଖରାପ ହେବା ସହିତ ମୋତେ ବହୁତ ସାରା ବହୁତ ସାରା ମେସେଜ୍ ଆସୁଛି। ଇଭେନ୍ ମୋର ଫ୍ୟାମିଲି ଗ୍ରୁପ୍ରେ ବି ଏଇ ଜିନିଷଟାକୁ ସେୟାର କରିଛନ୍ତି ବହୁତ ଜଣ। ତ ମୁଁ ଜାଣିବା ପାଇଁ ଚାହୁଁଛି କି ଆପଣମାନେ କେମିତି ଡିଟେଲ୍ସ ବାହାର କରୁଛନ୍ତି? ଗୋଟେ ଭିଡ଼ିଓ ଉପରେ ଯଦି କିଛି ବି ପୋଷ୍ଟ କରୁଛନ୍ତି, ଆପଣ ତା ଉପରେ ଥରେ କ୍ରସ୍ ଚେକ୍ କରିବା ଉଚିତ କି ନୁହେଁ? ତ ଆପଣମାନଙ୍କୁ ମୁଁ ମୋର ଯେତିକି ବି ଅଡ଼ିଏନ୍ସ ଅଛନ୍ତି, ଆପଣମାନେ ଜାଣିଥିବେ, OPSCର ଯେବେ ବି ପୋଷ୍ଟ ବାହାରିଥିଲି, ମୁଁ ପୋଷ୍ଟ କରିଥିଲି। 3 ମେରେ ମୁଁ ପୋଷ୍ଟ କରିଥିଲି। 1 ମେର ସେ ପୋଷ୍ଟର ଡିଟେଲ୍ସ ଅଛି। OPSCର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇକି ଚେକ୍ କରନ୍ତୁ ଆଣ୍ଡ ୟାଙ୍କର ଆର୍ଟିକାଲ ପଢ଼ନ୍ତୁ। ଦେନ୍ ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ତା ସହିତ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ହେଲ୍ପ କରନ୍ତୁ, ଭିଡ଼ିଓଟାକୁ ସେୟାର କରିବା ସହିତ ଟ୍ୟାଗ୍ କରନ୍ତୁ ପ୍ରମେୟ ନ୍ୟୁଜ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।